ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ତଥାପି କିଛି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହୁଛି। କୋଭିଡ୍ ଗାଇଡଲାଇନ୍ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ। ତେବେ ଅଧିକାଂଶ ସ୍ଥାନରେ ଲୋକେ କୋଭିଡ୍ ନିୟମ ମାନୁନଥିବାରୁ କଟକଣା ଆଉ କିଛି ଦିନ ରହିବା ଉଚିତ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଛୋଟ ଛୁଆଙ୍କୁ ଟିକା ଦିଆଯିବାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଦଳୀୟ ବୈଠକରେ କହିଛନ୍ତି, ମାତ୍ର ସରକାରୀ ସ୍ତରରେ ଅନୁମୋଦନ ମିଳିନି। ଗାଇଡଲାଇନ୍ ଆସିବା ପରେ ପିଲାଙ୍କୁ ଟିକାକରଣକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ହେବେ। କୋଭିଡ୍ ମୃତ୍ୟୁ ସମ୍ପର୍କରେ ଡିଏମ୍ଇଟି କହିଛନ୍ତି, 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହୋଇଯିବ। ଏବେ କରୋନା ମୃତ୍ୟୁର ଅଡିଟ୍ କରାଯିବା ପରେ ତଥ୍ୟ ପ୍ରଦାନ କରାଯାଉଛି। ଯେହେତୁ କରୋନା ମୃତକଙ୍କ ପରିବାରକୁ ସରକାର ବିଭିନ୍ନ ପ୍ରକାର ସୁବିଧା ଓ ସୁଯୋଗ ଦେଉଛନ୍ତି, ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦିଆଯାଉଛି ବୋଲି କହିଛନ୍ତି ଡିଏମ୍ଇଟି।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେଉନି। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ଼।